କ୍ଲାସ୍ ନମ୍ବର 73, 73ଟା କ୍ଲାସ୍ ଅଲରେଡ଼ି ଚ୍ୟାନେଲ୍ରେ ଅଛି, ଭିଡ଼ିଓକୁ ଭିଜିଟ୍ କର। ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ରହିବ ଡିଟେଲ୍, ଆକ୍ଚୁଆଲି କ୍ୱେଶ୍ଚନ୍ କେମିତି ସଲ୍ଭ କରିବା ସେଇ ଉପରେ ଗୋଟେ ଅଛି। ପ୍ରଥମ ତିନିଟା କ୍ୱେଶ୍ଚନ୍ ମୁଁ ନିଜେ ଡିସ୍କସ୍ କରାଇ ଦେଇଛି, ଯେଉଁଟାକି ତୁମେ ଦେଖିକି ନିଜେ ଆନ୍ସର୍ କରିପାରିବ ଯେ କ'ଣ ଟିପ୍ସଟା ଦିଆଗଲା, ଆଉ ତାପରେ ତୁମ ପାଇଁ ବି କିଛି କାମ ରହିବ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଚାଲ କ୍ୱେଶ୍ଚନ୍ ଷ୍ଟାର୍ଟ କର, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖିକି ଯାଅ। ଆଜିର ପ୍ରଶ୍ନ ୱାନ୍କୁ ଧ୍ୟାନ ସେ ଦେଖ, ଯେଉଁଟାକି ଆମ 51 ନମ୍ବରରୁ ମ୍ୟାଥ୍ ସବୁବେଳେ ଷ୍ଟାର୍ଟ ହେଇଥାଏ, ଖଣ୍ଡ 2, ଯେଉଁଟାରେ କି ଗଣିତ ଥାଏ। ନିମ୍ନ ସଂଖ୍ୟା କ୍ରମର ପରବର୍ତ୍ତୀ ଧାଡ଼ିଟି ହେବ। ଦେଖ, 40, 55, 70, 45, 60, 75, 50, 65, 80। ଦେଖ, ଗୋଟେ ଏଇଟା କ୍ରମରେ ଅଛି। କ୍ଲିୟରଲି ଆମେ ଦେଖ, 40ରୁ 45 ବଢ଼ିଗଲେ 5 ବଢ଼ିଛି, 40ରୁ 55 ହେବା ପାଇଁ ତଳ ଆଡ଼େ 15 ବଢ଼ିଛି। କ୍ଲିୟରଲି ଦେଖ, ତଳ ଆଡ଼େ 15 15 ବଢ଼େଇ ବଢ଼େଇ ଚାଲ। 55ରେ 15 ବଢ଼ିଲେ 70, 70ରେ 15 ମିଶିଲେ 85। 85ରେ ଦେଖ ଗୋଟେ ଏକା ଅପସନ୍ ଅଛି, ଅପସନ୍ 2। ପହିଲାଟା ଆମେ ଦେଖ 85 ପାଇଗଲେ, 70 ତଳେ 85 ହେବ, 85ର ଗୋଟେ ଅପସନ୍ ଥିବାରୁ 51ର କରେକ୍ଟ ଆନ୍ସର୍ ହେଲା 2। କ୍ଲିୟରଲି ଆନ୍ସର୍ କମେଣ୍ଟ କର ଯେତେ ଜଣ ବୁଝିଲ। ପ୍ରଶ୍ନ 2 ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କ'ଣ? ବୃହତ୍ତମ ଅଭାଜ୍ୟ ଯେଉଁଟାକି ଏଇ ଚାରିଟା ଅପସନ୍ର ଆମକୁ ଖୋଜିକି ଦେଖିବାର ଅଛି। ଅଭାଜ୍ୟ ମାନେ ଯେଉଁଟାକି କାହା ଦ୍ୱାରା ବି ବିଭାଜିତ ହେଉନଥିବ, ଯେହିପରି ମାନେ ସେହି ସଂଖ୍ୟା ଆଉ ଏକ ଦ୍ୱାରା ଖାଲି ହେଉଥିବ ଅଭାଜ୍ୟ। ଦେଖ, 93ଟା କାହା ଦ୍ୱାରା ବିଭାଜ୍ୟ ହେଉଛି ଆମେ ଗଣିକି ଜାଣିଦେବା। 9 3ର ଯୋଗଫଳ 12, ମାନେ ଏଇଟା 3ରେ ପକ୍କା ହେଇଯିବ। ଅପସନ୍ 2 97, 97ଟା କୌଣସିଟିରେ ହେଉଛି କି? ଦେଖ, 2ରେ ହେଉଛି କି ନାହିଁ, 5ରେ ହେଉଛି କି ନାହିଁ, 10ରେ ହେଉଛି କି ନାହିଁ, 3ରେ ହେଉଛି କି ନାହିଁ। 3ରେ ହେଉଛି କି ନାହିଁ କେମିତି ଜାଣିବା? 3ର ବିଭାଜ୍ୟତା ରୁଲ୍ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ। 3 ନମ୍ବର ଅପସନ୍କୁ ଧ୍ୟାନ ସେ ଦେଖ, 91, ଯେଉଁଟାକି 13 ସତା 91, 99ଟା ଅଛି, 11 9 99। 93ଟା କାହାର ଅଛି ଜାଣିଦେବା, 3ରେ ଡିଭାଇଡ଼ ହେଉଛି, 3 କେ 3 31 ଗୁଣନ 3 କଲେ 93 ପଳେଇ ଆସେ। ସୋ କ୍ୱେଶ୍ଚନ୍ 2ର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଅଭାଜ୍ୟ ସଂଖ୍ୟାଟି ହେଉଛି 97। ପ୍ରଶ୍ନ 3କୁ ଧ୍ୟାନ ସେ ଦେଖ। ଆଜିର ଡିସ୍କସନ୍ର ପ୍ରଶ୍ନ 3, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଧ୍ୟାନ ସେ ସବୁ ଅପସନ୍କୁ ଦେଖ, ଆଉ ସୂତ୍ର କେମିତି ହେବ ତା ଟୋଟାଲ୍ ଡିସ୍କସନ୍ ହେବ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯେଉଁମାନେ ଜାଣିଛ ଆଗ କମେଣ୍ଟ କର, ମୁଁ ଚେକ୍ କରୁଛି କିଏ ଆଗ କରୁଛି। ଧ୍ୟାନ ସେ ଦେଖ। ଏବେ ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି, ପରିଧି କହିଲେ କ୍ଲିୟରଲି ଜାଣ, ପରିଧି ମାନେ ପି ପେରିମିଟର, ପରିସୀମା 72 ମିଟର। ଏତିକି ଦେଖୁନି ତୁମ ମାଇଣ୍ଡରେ ଫଟିକି ପଳେଇ ଆସିବାର ଅଛି। ଗୋଟିଏ ବର୍ଗାକାର ଫିଲ୍ଡ, ପରିସୀମା କହିଲେ ଚାରିପଟେ, ତାର ସୂତ୍ର ଡାଇରେକ୍ଟ ଲେଖିବ 4 ଇଣ୍ଟୁ ସାଇଡ଼୍। ଯଦି 4 ଗୁଣନ ବାହୁ ତୁମର ଯଦି 72 ମିଟର, ତ ଆମକୁ ବାହୁଟା ବାହାର କଲେ ବହୁତ ଇଜି। ଏଟା ଏସ୍ ଇଂଲିଶରେ କହିଦେଲି, 4 ଗୁଣନ ବାହୁ ସୂତ୍ର ପି ଲାଗି, ବାହୁ ଲାଗି କ'ଣ ହେବ? 72 ବାଇ 4। ସୋ ଗୋଟିଏ ବାହୁ ଆଇବ 72ଟା, ହରଣ ଡାଇରେକ୍ଟ କରବ, 4 କେ 4 32, 4 ଅଷ୍ଟା 32, 18 ମିଟର ଗୋଟିଏ ବାହୁର ଲମ୍ବ। କ୍ୱେଶ୍ଚନ୍ ପଚାରିଛି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କହିଲେ ଏରିଆର ସୂତ୍ର ସାଇଡ଼୍ ଇଣ୍ଟୁ ସାଇଡ଼୍, ବାହୁ ଗୁଣନ ବାହୁ। କ୍ଲିୟରଲି ଜାଣ, 18 ଗୁଣନ 18, କ୍ଲିୟରଲି ହେଉଛି 18ର ବର୍ଗ। ତୁମେ ଯଦି 18ର ବର୍ଗ ଜାଣିଥିବ, ଫଟ ସେ ଉତ୍ତର ଆସିଯିବ 324 ମିଟର ସ୍କୋୟାର, ଯେଉଁଟା ଦେଇଛି ଅପସନ୍ 4ରେ। କ୍ଲିୟରଲି ଦେଖିପାରୁଥିବ, ଅପସନ୍ 4ରେ ଦେଇଛି 324 ବର୍ଗ ମିଟର। ଏଇଟା ହେଲା କରେକ୍ଟ ଉତ୍ତର। ଯଦି 18ର ବର୍ଗ ଜାଣିନ, ତାହେଲେ 18 ଗୁଣନ 18 ବହୁତ ଜଲ୍ଦି କରିଦେବାର ଅଛି। 8 ଅଷ୍ଟା 64, 4 ରଖି 6, 8 କେ 8 4 14, 18 କେ 18 ଗୁଣନ ଜଲ୍ଦି ଆସିବାର ଅଛି, 4 4 2, 2 ରଖି 1, 324 କରେକ୍ଟ ଉତ୍ତର। ଦେଖ, ଆମେ ବହୁତ ଜଲ୍ଦି କରିଦେଇଛୁ ପରିଧି। ଏହିପରି ଆମର ଲାଇଭ୍ ମକ୍ ଟେଷ୍ଟ ନାଁଟା ମନେ ରଖିଦେଇଥ, ସବୁବେଳେ ସର୍ଚ୍ଚ କରିକି ଆସିପାରିବ। ରେଗୁଲାର ଲାଇଭ୍ ସନ୍ଧ୍ୟା 7 PM, 7 PMରେ ଲାଇଭ୍ କ୍ଲାସ୍ଟା ହେଉଛି, ବୁଝିପାର। ଆଜି ତିନିଟା କ୍ୱେଶ୍ଚନ୍ ଥିଲା, ଆଉ ଏବେ ଆଉ ତିନିଟା କ୍ୱେଶ୍ଚନ୍ ତୁମ ପାଇଁ ରହିଲା। ଆଉ ଥରେ ଡିଟେଲ୍ ଦେଖିଦିଅ କେଉଁ ଭଳିଆ କରିବାର ଅଛି। ରଫ୍ କପିରେ ତୁମକୁ ରଫ୍ କପି ମିଳିବ, ସେଇଠି ପ୍ରାକ୍ଟିସ୍ କରିବାର ଅଛି। ଇମ୍ପୋର୍ଟାଣ୍ଟ କଥାଟା ହେଲା, ତୁମର ସବୁ ପ୍ରୋବ୍ଲେମ୍ ସବୁ କମେଣ୍ଟ ବକ୍ସରେ ବତେଇ ପାରିବ। ଯେମିତିକି ମ୍ୟାଥର ଏଇ ବିଷୟର ଏଇ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କଲେ ସେଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ପକ୍କା ଡିସ୍କସନ୍ ହେବ ଆଗାମୀ ଭିଡ଼ିଓ ମାନଙ୍କରେ। ଧ୍ୟାନ ଦେବ, ପରୀକ୍ଷା ଲାଗି ବହୁତ କମ୍ ସମୟ ଅଛି। ସୋ ଯାହା ପଢ଼ିବ ଧ୍ୟାନ ସେ ପଢ଼ି ପରୀକ୍ଷା ରିଲେଟେଡ଼୍ ହିଁ ପାଠ ପଢ଼। ଆଉ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି କୌଣସି ବିଷୟର, ତାହେଲେ କମେଣ୍ଟ ବକ୍ସରେ ଆସି ଲେଖିପାରିବ। ଧ୍ୟାନ ଦେବ, ନିଜର ପ୍ରୋବ୍ଲେମ୍କୁ ସବୁବେଳେ ମହତ୍ତ୍ୱ ଦେଇ କ୍ୱେଶ୍ଚନ୍ ମାନେ ମୁଁ ତୁମେ ନିଜେ ଜାଣିଛ ଲାଭ କ୍ଷତିର ପ୍ରୋବ୍ଲେମ୍ ହେଉଛି କି ଶତକଡ଼ା ଲାଭର ପ୍ରୋବ୍ଲେମ୍ ହେଉଛି କି ସମବେଗ ଦୂରତାର ହେଉଛି କି ବୀଜଗଣିତର ହେଉଛି କି କଥା ଜଣଙ୍କର କ୍ଷେତ୍ରଫଳ ପରିସୀମାର ପ୍ରୋବ୍ଲେମ୍ ଅଛି, ଯେଉଁ ଯୋଡ଼ି ହେଇକି ଯେମିତି ଦେଖିଥିବ ବର୍ଗାକାର ସାଇଡ଼୍ରେ ତ୍ରିଭୁଜ ଲାଗିଥିବ, ସେଇ ପ୍ରୋବ୍ଲେମ୍ ଅଛି। ତୁମ ଯାହା ପ୍ରୋବ୍ଲେମ୍ ବାହାରିପାରେ, ସେଇଭଳି କିଛି ପ୍ରୋବ୍ଲେମ୍ ଅଛି, କ୍ଲିଅରଲି ଏକ୍ଜାମ୍ ଆଗରୁ ବୁଝିପାରିବ। ଆଉ ବୁଝିବା ପାଇଁ ବାସ୍ ତୁମର ଗୋଟିଏ କାମ, ତୁମର ନାଁ କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ଯୋଗାଯୋଗ କରିବି ତୁମକୁ, ତୁମ ଡାଉଟ୍ ଯଦି କୌଣସିଟା ବି ଅଛି ବୁଝେଇ ଦେଇପାରିବି। ମେକ୍ ସିଓର ଏକ୍ଜାମ୍ ଆଗରୁ ଏଇ ଭିଡ଼ିଓଟା ଦେଖିକି ତୁମେ ପଚାର। ଏକ୍ଜାମ୍ ପରେ, ଏକ୍ଜାମ୍ ଦିନେ ଥିବ ସବୁ ଡାଉଟ୍ କ୍ଲିୟର୍ କର ନାହିଁ। ଏକ୍ଜାମ୍ ଆଗରୁ ଧ୍ୟାନ ଦିଅ, ସେଥିପାଇଁ ପାଠ ପଢ଼ ଏଇ 10-15 ଦିନ ଯେତେ ଦିନ ବି ରହିଲା। ଇମ୍ପୋର୍ଟାଣ୍ଟ କଥା ଏଇଟା ଥିଲା। ଏବେ ଚାଲ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ପ୍ରଶ୍ନକୁ ଧ୍ୟାନ ସେ ଦେଖ। 500 ଗ୍ରାମ କମା 4 କିଗ୍ରାର ଶତକଡ଼ା କେତେ? ଆନ୍ସର୍ କମେଣ୍ଟ କର। ଏହିପରି ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଧ୍ୟାନ ସେ ଆଜି ପ୍ରାକ୍ଟିସ୍ କରିକି ଯାଅ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଆଶା କରୁଛି ପ୍ରତିଟି ପ୍ରଶ୍ନର ଆନ୍ସର୍ କମେଣ୍ଟ ବକ୍ସରେ ଦେଇଦେଇଥିବ। ଆଉ ଯଦି କିଛି ବି ଡାଉଟ୍ ଅଛି ପଚାରି ପାରିବ। ଇମ୍ପୋର୍ଟାଣ୍ଟ କାମ, ତୁମର ଯାହା ବି ଡାଉଟ୍ ଅଛି, ଗଣିତର ହେଉ, ମାନସିକ ଦକ୍ଷତାର ହେଉ କି ଅନୁଚ୍ଛେଦର ହେଉ, ସେହି ଉପରେ କ୍ଲାସ୍ ଯାହା ଦରକାର ସେଇ ଉପରେ କମେଣ୍ଟ ବକ୍ସରେ ଡିଟେଲ୍ ଲେଖିପାରିବ। ପ୍ରତିଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 7 ବଜେ ଏହି ଚ୍ୟାନେଲରେ, ଏଭ୍ରିଡେ ଅନ୍ 7 PM। Share କର ଭିଡ଼ିଓ ଯଦି ଆଜିରୁ କିଛି ନୂଆ ଶିଖିକି ଗଲ।